ଯୋଉଠି ଦେଖିବ ବିଜେଡ଼ିର ସହାୟତା, ବିଜେଡ଼ି ସବୁକିଛି ଉନ୍ନତି କରିଛି। ଗତକାଲି ଡମଣା ହାଟରେ ଥିବା ଶ୍ରୀ ଗଣେଶ ମଣ୍ଡପର ରାସ୍ତାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ ରାଉତ ଆସି ଏହି ରାସ୍ତାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୁଶାନ୍ତ ରାଉତଙ୍କ ସହ 14 ନମ୍ବର ୱାର୍ଡର କର୍ପୋରେଟର ମୋନାଲିସା ସାହୁ, 8 ନମ୍ବର ୱାର୍ଡର କର୍ପୋରେଟର ଲାଲମୋହନ ଟୁଡୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ବହୁତ ସମୟ ଅପେକ୍ଷା କରିଛନ୍ତି। ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ବିଳମ୍ବ ହେଲା, ଆମେ କ୍ଷମା ମାଗି ନେଉଛୁ। ଆପଣମାନେ ଦେଖିଥିବେ, ଯେବେଠୁ 30-35 ବର୍ଷର ହାଟ ହେଇଛି, ହାଟର ଅବସ୍ଥା, ଦୁରାବସ୍ଥା ସମସ୍ତେ ଆମେମାନେ ଅଳ୍ପ ବହୁତ ଜାଣିଛେ।
ଉଦ୍ଘାଟନ ଉତ୍ସବ ହୋଇଛି ଏବଂ ତାହା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଆଉ କିଛି ମୁଁ ବକି ବାବୁଙ୍କୁ ପଚାରୁଥିଲି ଏବେ, କିଛି କିଛି ଗଳି ରହିଯାଇଛି ନା, ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ତାହା ବି ସମ୍ପୂର୍ଣ୍ଣ ହେଇଯିବ। ଯାହା ଯେତେବେଳେ ମୁଁ ବି ବହୁତ ବାର ଦେଖିଛି, ବର୍ଷା ଯେତେବେଳେ ହେଇଥାଏ, ଏ ଆମେ ରାସ୍ତା ଦେଇକି ଯାଉଥାଉ ଏବଂ ଦୁଇ ବର୍ଷା ଦେଇକି ଗଲାବେଳକୁ ମୁଁ ଦେଖୁଥାଏ ଲୋକମାନେ ପ୍ୟାଣ୍ଟ ସାର୍ଟ ଟେକିକି ଯାଆନ୍ତି। ତ ନିଶ୍ଚିତ ଭାବରେ ଓଦା ହେଇକି ସେ ଯେଉଁ ପରିବା ଆଣିବା ପାଇଁ ହଉ ବା ମାଛଟା ଆଣିବା ପାଇଁ ହଉ ବା ଯାହା ଯେଉଁ ସଉଦା କରିବା ପାଇଁ ଆସିଥାନ୍ତି, ବହୁତ ହଇରାଣ ହରକତ ହେଇକି ଯାଇଥାନ୍ତି। ସେଥିପାଇଁ ମୁଁ ଅନୁଭବ କଲି ଏବଂ ଆମର ଅଖି ବାବୁ, ଯିଏ ଆମର କର୍ପୋରେଟରଙ୍କର ପ୍ରତିନିଧି, ଆମ ବିଜୁ ଜନତା ଦଳର ଯିଏ ଭୁବନେଶ୍ୱର ସାଙ୍ଗଠନିକର ଉପସଭାପତି ଅଛନ୍ତି, ଏବଂ ଆମର ଅଖି ବାବୁ ଏବଂ କର୍ପୋରେଟର ମହୋଦୟ ଆମର ଟୁଡୁ ବାବୁ, ଏ ତିନି ଜଣ ତାଙ୍କର ଚେଷ୍ଟା କେବେ ବି ଭୁଲି ହେବନି। ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଲାଖ ଲାଖ ଯେଉଁ ମୋତେ ପ୍ରତିଦିନ ଆସି, ଭାଇ, ଏ ଡମଣା ହାଟର କେମିତି ଉନ୍ନତି ହେବ।
ମୁଁ ମୋନାଲିସା ସାହୁ, 14 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଥିଲେ, ମାନ୍ୟବର ମେୟର ସୁଲୋଚନା ମ୍ୟାଡ଼ାମ୍ ଥିଲେ, ଆଉ ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ଭାଇ ମଧ୍ୟ ଥିଲେ। ତା ସହିତ ଆମ ଅଞ୍ଚଳର ସବୁ ଗୁରୁଜନମାନେ ଥିଲେ ଆଉ ଯୁବବନ୍ଧୁମାନେ ଥିଲେ। ଆଜି ପାଖାପାଖି ଦୁଇଟି ୱାର୍ଡ଼ର ଏକାଥରେ ଶୁଭ ଉଦ୍ଘାଟନ କରାଯାଇଛି, 14 ନମ୍ବର ୱାର୍ଡ଼ ଏବଂ 8 ନମ୍ବର ୱାର୍ଡ଼। ପାଖାପାଖି 14ରୁ 15 କୋଟି ବ୍ୟୟର ବିଭିନ୍ନ ପ୍ରକଳ୍ପ ଆଜି ଶୁଭ ଦିଆଯାଇଛି। କେତେ ଗୁଡ଼ିକର ମଧ୍ୟ ଉଦ୍ଘାଟନ ମଧ୍ୟ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ୟାଙ୍କ ଅଞ୍ଚଳର ବିକାଶ, ଆଉ ବିକାଶ ମଧ୍ୟ ହେଇଛି। ମାନ୍ୟବର ବିଧାୟକ, ମାନ୍ୟବର ମେୟର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗୁଁ ଅଞ୍ଚଳର ବହୁତ ମାତ୍ରାରେ ବିକାଶ ହେଇଛି, ବିଭିନ୍ନ କାର୍ଯ୍ୟ ହେଇଛି ଆଉ ଆଗକୁ ମଧ୍ୟ ହେବ। ତେଣୁ ଆଜି ଯେତେ ବି ଯୁବବନ୍ଧୁମାନେ ଥିଲେ, ଆମର ମୁରବୀମାନେ ଥିଲେ ଆଉ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ଥିଲେ, ସମସ୍ତେ ଆଜି ସଂକଳ୍ପ ମଧ୍ୟ ନେଇଛନ୍ତି ସେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବେ ଆଉ ମାନ୍ୟବର ବିଧାୟକଙ୍କୁ ମଧ୍ୟ ପୁଣି ବିଧାୟକ ରୂପରେ ନିର୍ବାଚିତ କରିବେ, କାରଣ ସିଏ ହିଁ ବିକାଶର ମୂଳଦୁଆ ପକାଇଛନ୍ତି ଏବଂ ବିକାଶକୁ ରଥକୁ ଆଗକୁ ଟାଣି ନେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।